ବ୍ୟକ୍ତିଙ୍କ ଗଳା କାଟି ହତ୍ୟା, ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ବରଗଡ଼ ଜିଲ୍ଲା ଅତାବିରା ଥାନା ତଥା ଗୋଡ଼ଭଙ୍ଗା ଫାଣ୍ଡି ଅଧୀନସ୍ଥ ସତୀଜୋର ନିକଟରେ 53 ନମ୍ବର ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଡ଼ରେ ଜନୈକ ବ୍ୟକ୍ତିଙ୍କ ଗଳା କାଟି ହତ୍ୟା କରାଯାଇଥିବା ଚାଞ୍ଚଲ୍ୟକର ଖବର ଆସିଛି। ଗୋଡ଼ଭଗା ସତୀଜୋର ପାଖରେ ବ୍ୟକ୍ତିଙ୍କ ଗଳା କାଟି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଓ ଗୋଡ଼ଭଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରିଛି। ତେବେ ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ବରାହଗୋଡ଼ା ଗ୍ରାମାଞ୍ଚଳ ଥାନା ବରାହଗୋଡ଼ା ଗୌରାଙ୍ଗ ଟିକ୍ରା ଗ୍ରାମର 55 ବର୍ଷୀୟ ମହାଦେବ ସାହୁ। ଅତାବିରା ଥାନା ସରାଣ୍ଡ ଗ୍ରାମର ମହାଦେବଙ୍କ ଶାଳକ ପ୍ରମୋଦ ଗଡ଼ତିଆ ମୃତଦେହକୁ ଚିହ୍ନଟ କରିଥିଲେ। ପରେ ଏନେଇ ସେ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅତାବିରା ଥାନା ପୋଲିସ ସହ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଛନ୍ତି। ତେବେ ସନ୍ଦେହୀ କୁକୁର ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, around Odisha live.